ଜମ୍ମୁ କାଶ୍ମୀରର ରାଜୌରୀରେ ତାଣ୍ଡବ ରଚିଛି ବନ୍ୟା। 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 250 ଗାଡ଼ି ପାଖାପାଖି ଭାସି ଯାଇଛି। ଜମ୍ମୁ କାଶ୍ମୀରରେ ବର୍ଷାର ତାଣ୍ଡବ। ରାଜୌରୀ, ଅନନ୍ତନାଗ, ଉଧମପୁର ସମେତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ଗତକାଲି ରାତିରେ ରାଜୌରୀ ସହରରେ ହୋଇଥିବା ମୂଷଳଧାରାର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆଉ ଅନେକ ସହର ଜଳମଗ୍ନ ଅବସ୍ଥାରେ। ଜମ୍ମୁ କାଶ୍ମୀରର ରାଜୌରୀ ଏବଂ ପୁଞ୍ଚ ଜିଲ୍ଲାରେ ଭୟଙ୍କର ବନ୍ୟା ଓ ଅକସ୍ମାତ ବନ୍ୟାର ତାଣ୍ଡବ ଯୋଗୁଁ ଲୋକେ ହନ୍ତସନ୍ତ। ଲଗାତାର ମୂଷଳଧାରାର ବର୍ଷା ସମ୍ପୂର୍ଣ୍ଣ ଅଞ୍ଚଳ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ସାଧାରଣ ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରିଛି। ରାଜୌରୀରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। କେବଳ ପୁଞ୍ଚ ଜିଲ୍ଲାରେ ସୁରନକୋଟ ଅଞ୍ଚଳରେ ଆକସ୍ମିକ ବନ୍ୟା ଓ ଖରାପ ପାଗ ଯୋଗୁଁ 10 ଜଣଙ୍କର ଜୀବନ ଯାଇଛି। ଏପର୍ଯ୍ୟନ୍ତ ଉଭୟ ଜିଲ୍ଲାରେ ମୋଟ 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନ, ସେନା, ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ର ଦଳ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲଗାତାର ବର୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଜନସାଧାରଣଙ୍କୁ ନଦୀ, ଝରଣା ଓ ସମ୍ବେଦନଶୀଳ ଅଞ୍ଚଳରୁ ଦୂରେଇ ରଖିବାକୁ ନିବେଦନ କରିଛନ୍ତି। ରାଜୌରୀ ଜିଲ୍ଲାରେ ଯେଉଁ ବନ୍ୟା ଜଳ ଦ୍ରୁତଗତିରେ ବୃଦ୍ଧି ପାଉଛି, ଦୁଇଟି ଘର ଭୁଶୁଡ଼ି ଯାଇଛି। ବସଷ୍ଟାଣ୍ଡର ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ପ୍ରବଳ ସ୍ରୋତ ଅନେକ ଜାଗାରେ ଅସୁବିଧା ସୃଷ୍ଟି କରିଛି। କିଛି ଗାଡ଼ି ମଧ୍ୟ ଭାସି ଯାଇଛି। 250 ପାଖାପାଖି ଗାଡ଼ି ଭାସି ଯାଇଛି। ଜମ୍ମୁ କାଶ୍ମୀରରେ ଭୟଙ୍କର ବର୍ଷା ଓ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ଜୀବନ ଯାଇଛି। ବହୁ ନଦୀରେ ବନ୍ୟା ଆସିଛି। ଜମ୍ମୁ ଆଉ କାଶ୍ମୀରରେ ବିତ୍ପାତ ରଚିଛି ବାଦଲ ଫଟା ବର୍ଷା। ବିଶେଷ କରି ରାଜୌରୀ ଆଉ ପୁଞ୍ଚ ଜିଲ୍ଲାର ଅଧିକ ସ୍ଥାନରେ ବାଦଲ ଫଟା ବର୍ଷା ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏ ଅଞ୍ଚଳ। ବିଭିନ୍ନ ଘଟଣାରେ ବିଭିନ୍ନ ସ୍ଥାନରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଥିଲେ ବି ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ, କାହିଁକିନା ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ଲଗାତାର ଭାବେ 3 ଦିନ ହେଲାଣି ଏଭଳି ବାଦଲ ଫଟା ବର୍ଷା ହେଉଛି। ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ପୁଞ୍ଚର ହାଭେଲି ଇଲାକାରେ ଅନେକ ଘର ଭୁଶୁଡ଼ି ଯାଇଛି। ରାଜୌରୀର ଅନେକ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ନଦୀ କୂଳ ଲଙ୍ଘିଛି। ରାଜୌରୀ, ଉଧମପୁର, କାଟ୍ରା, ପୁଞ୍ଚ ଏବଂ ବୋତଟରେ ପ୍ରବଳ ବର୍ଷା ଜାରି ରହିଛି। ରାଜୌରୀର ଧରହାଲି, ଖନ୍ଦାଲି, ସୁକ୍ତୋ, ଜାମଲା ଆଦି ନଦୀରେ ଜଳପ୍ରବାହ ବୃଦ୍ଧି ପାଇଛି। ତାରିକ ବ୍ରିଜ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ଫ୍ଲାସ୍ ଫ୍ଲଡ୍ ଯୋଗୁଁ ରାଜୌରୀରେ ଜଣଙ୍କର ମୃତ୍ୟୁ ହୋଇଛି। ତାୱି ନଦୀରେ ଫସିଥିବା କିଛି ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍। କାଟ୍ରାରେ ପ୍ରବଳ ବର୍ଷା ଯୋଗୁଁ ବୈଷ୍ଣୋଦେବୀ ଯାତ୍ରା ବାତିଲ କରାଯାଇଛି। ଶ୍ରୀନଗରରେ ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ କିଛି ଲୋକ ଏବେ ବି ନିଖୋଜ ଅଛନ୍ତି। ବହୁତ ପର୍ଯ୍ୟଟକ ମଧ୍ୟ ବିଭିନ୍ନ ଜାଗାରେ ଫସି ରହିଛନ୍ତି। ଯେହେତୁ ଅଚାନକ ଭାବେ ବାଦଲ ଫଟା ବର୍ଷା ହେଲା, ବିଭିନ୍ନ ନଦୀର ଜଳସ୍ତର ବଢ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିପାଇଁ ଲୋକଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେଉଁମାନେ ଏସ୍ଡିଆର୍ଏଫ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ କଥା କୁହନ୍ତୁ, ଏମାନେ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରୁଛନ୍ତି।
बच्चे कह रहे जीत गए हम वैष्णो माता जाएंगे, तो यहाँ पे देखा स्लाइड लाइन हो रहा है, अभी बंद कर दी यात्रा जाने के लिए। अभी उन्होंने कहा कि 4 दिन 5 दिन के लिए यहाँ पे आपको रुकना पड़ेगा। अभी हम कहाँ रुकें, बच्चे हैं साथ में छोटे छोटे।
बहुत आशा लेके आए थे, अब दिल दर्द हो रहा है, नहीं जाने को, दर्शन नहीं हुआ तो।
क्यों नहीं जाने दे रहे?
बरसात हो गए ना, पूरा रात बरसात हुआ, उसके लिए नहीं जाने दे रहे।
माता रानी के दर्शन के लिए आए थे हम, पर यहाँ पे बारिश के हिसाब से हम नहीं जा पा रहे। तो यहाँ के जो लोग हैं वो मना कर रहे हैं कि 3-4 दिन बाद आओ, अभी बंद है यहाँ पे। तो बहुत हमको भी दिक्कत हो रहा है कि 4 दिन कैसे रुके हम।
जो बारिश हुई ना, अब राहत मिल गई हमें। मतलब अल्लाह जो है ना, अल्लाह उसने रहमत बरसाई। अभी जो गर्मी बहुत थी ना, इंसान मर रहा था गर्मी से। प्यास दिन में इतनी लग रही थी कि इंसान बोल रहा था ठंडा ठंडा पानी पीऊँ मर जाऊँ। मगर अगर जो बारिश हुई ना सुबह, इससे मौसम भी अच्छा रहेगा और ठीक होगा।
थोड़ी राहत मिली गर्मी।
और बहुत राहत मिली सर।
ये हमारे पास अभी आपने देखा होगा, हमने 3 बंदों को रेस्क्यू किया है। तो ये यहाँ सुबह आए हुए थे, तो अभी एसडीआरएफ की टीम भी थी, हमारी पुलिस टीम भी थी, तो इनको 2-3 घंटे का ऑपरेशन हुआ, तो उसमें हमने इनको रेस्क्यू किया। ये हमें लोकल फोन आया था, लोकल एक किसी ने फ़ोन किया था, तो उसी पर हमने आगे कार्रवाई की और एसडीआरएफ को भी इन्फॉर्म किया। ये तो पिछली बार भी अभी 10 दिन पहले ही हमने 4 बंदों को रेस्क्यू किया था। अभी भी हमने इनको बताया, वो उस दिन भी हमने बताया था कि आप तवी के किनारे ना घूमें क्योंकि तवी का कभी भी फ्लो बढ़ सकता है। और ये जब ये अभी प्ली ले बच्चे जो जिनको बचाया हुआ तो ये कह रहे हैं कि सुबह पानी कम था तो हम क्रॉस कर गए। तो अब यही है ना कि अगर पानी कम था तो आप ये क्रॉस कर गए हैं, तो अल्टीमेटली इनको वापस लाने में तो परेशानी, अभी पानी बढ़ता जा रहा है और ये पीछे उधमपुर एरिया में अभी बारिश हुई है, ये फिर बढ़ जाएगा तो कहीं अब भी तो हम टाइमली पहुंच गए। तो हमारा यही है कि जनरल पब्लिक से यही है कि आप तवी के किनारे ना जाएं और अपने बच्चों को और अपने जो भी आपके कंसर्न है उनसे तवी के किनारे थोड़े ये रेनी सीजन में थोड़ा दूर रहें।
तीन लोग फंसे हुए थे, ये सैर करने के लिए शायद बाहर गए हुए थे, तो ये तीनों आदमी फंस गए थे। पीछे पानी आया था, पानी की वजह से ये फंस गए वहाँ, तो उनको अभी निकाला है। हम तो यही कहेंगे कि जब भी बारिशें अभी हो रही हैं सर, तो नदी के किनारे कोई आए ना और ना ही बीच में जाए सर।
करना है, पानी बहुत था, सुबह के लगे थे इधर ही पानी क्रॉस करवा रहे थे इनको। तो बारिश की वजह से ये पुल 2025 का बह गया था। उसके बाद बोल रहे थे कि इसको जल्दी से जल्दी हम बनाएंगे, उसके बाद इधर कोई आया ही नहीं। तब से ये बंद पड़ा, लोगों को परेशानी है, कोई बीमार होता है, लेडीज़ इतनी खज्जल हो रही है, कुछ लोग नीचे जा रहे हैं, कुछ इधर ही आगे पीछे घूम रहे हैं, लोगों को नहीं क्रॉस हो रहा है ये पानी।
कल से लोग इधर फंसे हुए हैं, बारिशें हो रही है बहुत ज़बरदस्त। इधर पाइपें डाली थी, आज 3-4 दिन हुए पाइपें डाली हुई। ये रात को बाढ़ आया और सारी पाइपें फिर बह गई। इसलिए हमारी अपील है कि इधर पुल जो सेक्शन हुआ है सर, पुल नहीं डाल रहे हैं और लोगों को बहुत तकलीफ आ रही है।
ଆଲୋଚନା କରିବା ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜମ୍ମୁ କାଶ୍ମୀର ପାଇଁ କିଛି ନୂଆ କଥା ନୁହେଁ ବାଦଲ ଫଟା ବର୍ଷା ଏବଂ ଭୂସ୍ଖଳନ, କିନ୍ତୁ ଲଗାତାର 3-4 ଦିନ ହେଲାଣି ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବହୁତ ଲୋକ ଏବେ ବି ନିଖୋଜ ଅଛନ୍ତି। 11-12 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଲାଣି। ହଠାତ୍ ଏଭଳି ପରିସ୍ଥିତି କାହିଁକି?
ଦେଖନ୍ତୁ, ଜମ୍ମୁ କାଶ୍ମୀର ଯୋଉ ରାଜୌରୀ, ମେନଲି ରାଜୌରୀ ସହରରେ ପ୍ରଚୁର ବର୍ଷା ପାଇଁ ବର୍ତ୍ତମାନ ଯାହାକୁ କୁହାହଉଛି ପୁଞ୍ଚ ଆଉ ରାଜୌରୀ ବେଲ୍ଟ, ଏଇଟା ସବୁଠାରୁ ବେଶୀ ଆଫେକ୍ଟେଡ ହେଇଛି ଏବଂ ସେଠି ବର୍ଷା ପାଇଁ ଫ୍ଲାଶ ଫ୍ଲଡ ସୃଷ୍ଟି ହୋଇଛି, ଭୂସ୍ଖଳନ ହୋଇଛି ଆଉ ବହୁ ଲୋକଙ୍କର ଜନଧନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନଦୀ ଜଳ ତାର କୂଳ ଲଙ୍ଘି ବହୁ ଲୋକଙ୍କର ଚାଷ ଜମିକୁ ଏବଂ ପାହାଡ଼ର ସବୁ ପାଖାପାଖି ଅଞ୍ଚଳକୁ ମଧ୍ୟ ଭସାଇ ଦେଇଛି। ଦେଖନ୍ତୁ, ଏଇ ଯୋଉ ରାଜୌରୀ ସହର ନିକଟବର୍ତ୍ତୀ ପାଖାପାଖି 4ଟି ନଦୀରେ ବନ୍ୟା ସୃଷ୍ଟି ହେଇଛି। ଗୋଟେ ହଉଛି ଥାରୁଲି, ଆଉ ଗୋଟେ ହଉଛି ସୁଖୋତୋ, ଆଉ ଗୋଟେ ଖାଣ୍ଡଲି, ଆଉ ଗୋଟେ ଜାମୋଲା। ଏଇ ସହରରେ ପାଖରେ ଥିବା, ଦେଖନ୍ତୁ, ଅବଦୁଲ୍ଲା ବ୍ରିଜ ପାଖରେ ଥିବା ସବୁ ବସ୍ତି ବାସିନ୍ଦା, ସ୍ଲମ୍ ଡୁଏଲର ମାନେ ଆଫେକ୍ଟେଡ ହେଇଛନ୍ତି। ତା ଛଡା ତାରିଖ ବ୍ରିଜ ନିକଟରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି, ଯୋଉଠି ପୁଲିସ ଟିମ୍ ସେନ୍ସିଟିଭ ଏରିଆ ବୋଲି ପେଟ୍ରୋଲିଂ କରୁଛି। ଦେଖନ୍ତୁ, ଏଇ ଏଠାରେ ଥିବା ଯୋଉ ଖଟୁରା ସବ୍ ଡିଭିଜନ ଆଡମିନିଷ୍ଟ୍ରେସନର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ 24 ଘଣ୍ଟିଆ ଖୋଲିଛି। ଏବଂ ଦେଖନ୍ତୁ, ତା ଛଡା ଚେନାବ ଭ୍ୟାଲି, ଚେନାବ ଉପତ୍ୟକାର କିଛି ଅଞ୍ଚଳ ମଧ୍ୟ ବହୁତ ଆଫେକ୍ଟେଡ ହେଇଛି। ତା ଭିତରୁ ଡୋଡା, କିସ୍ତୱାରା, ଦେଖନ୍ତୁ, କିସ୍ତୱାରାରେ ଯୋଉ ହାଇଡ୍ରୋଲିକ ପ୍ରୋଜେକ୍ଟ ଅଛି ତାରି ପାଖରେ ଗୋଟେ ବଡ ଭୂସ୍ଖଳନ ହେଇଛି ନିକଟରେ, ଯୋଉଥିପାଇଁ ଅମରନାଥ ଯାତ୍ରାକୁ ମଧ୍ୟ ବାତିଲ କରାଯାଇଛି। ତାର ମୁଖ୍ୟ କାରଣ ଯୋଉ ପଚାରିଲେ, ତାର ମୁଖ୍ୟ କାରଣ ହଉଛି ଏଇ ଅଞ୍ଚଳ ଗୁଡ଼ିକ ସମସ୍ତେ ହଉଛନ୍ତି ହିମାଳୟର ପାଦଦେଶରେ ଅଛି ବା ହିମାଳୟ ପାଖରେ ଅଛି। ତେଣୁ ହିମାଳୟ ଗୋଟେ ୟଙ୍ଗ ଫୋଲ୍ଡ ମାଉଣ୍ଟେନ। ଯେତେ ପର୍ବତମାଳା ଅଛି ତା ଭିତରୁ ହିମାଳୟ ହଉଛି ସବୁଠାରୁ ୟଙ୍ଗ ଅଛି। ଏବଂ ଏଇ ଯୋଉ ୟଙ୍ଗ ଫୋଲ୍ଡେଡ ମାଉଣ୍ଟେନର ଶିଳାସ୍ତର ଗୁଡ଼ିକ ଯୋଉ ଫାଟ ଅସ୍ଥିରତା ଦେଖାହଉଛି, ତାର କାରଣ ପ୍ରତ୍ୟେକ ବର୍ଷ ହିମାଳୟ ବା ଯୋଉ ଆମର ଇଣ୍ଡିଆନ ପ୍ଲେଟ୍ ଅଛି 6 ସେଣ୍ଟିମିଟର ପର ଇୟର ନର୍ଥ ଆଡକୁ ଗତି କରୁଛି। ନର୍ଥରେ ହଉଛି ୟୁରେସିଆନ ପ୍ଲେଟ୍। ଏଇ ଯୋଉ ୟୁରେସିଆନ ପ୍ଲେଟ୍ ଆଉ ଇଣ୍ଡିଆନ ପ୍ଲେଟ୍ ଭିତରେ ଯୋଉ କୋଲାଇସନ ହଉଛି, ତାର ଦ୍ୱାରା ବହୁତ ଫାଟ ସୃଷ୍ଟି ହଉଛି। ଏବଂ ସେ ଫାଟ ସୃଷ୍ଟି ଯୋଉ ହଉଛି ଏଇ ବର୍ଷା ଦିନେ ଯୋଉ ଟରେନ୍ସିଆଲ ରେନଫଲ, ତାର ଅର୍ଥ କମ ସମୟ ଭିତରେ ବେଶୀ ବର୍ଷା ହେଇ ସେ ଫାଟ ଭିତରେ ପାଣି ପଶି ସେଗୁଡ଼ିକ ମାଧ୍ୟାକର୍ଷଣ ଜନିତ ଶକ୍ତିରେ ସ୍ଲୋପ ଗୁଡ଼ିକରେ ତାର ଲ୍ୟାଣ୍ଡଫଲ ହଉଛି, ଯୋଉଟାକି ଆମେ ଭୂସ୍ଖଳନ କହୁଛେ। କାରଣ ଯୋଉ କ୍ରମାଗତ ଯୋଉ ବର୍ଷା ହଉଛି, ମାଟିର ସାଚୁରେସନ ପଏଣ୍ଟ ଆସିଗଲାଣି, ଆଉ ମାଟି ଜଳକୁ ଧରିକି ରଖିବାର କ୍ଷମତା ଆଉ ନାହିଁ, ତେଣୁ ସେଗୁଡିକ ଖସିବାରେ ଲାଗିଛି।
ତ ସେଇଥିପାଇଁ ଏଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଜମ୍ମୁ କାଶ୍ମୀରର ବିଭିନ୍ନ ଜିଲ୍ଲା ହେଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।